ଅକ୍ଷୟ ଦଣ୍ଡର ପତିତ ପାବନ ବାନା ଉପରେ କିଏ ବସିଛି? ପୁଣି ନୀଳଚକ୍ର ଉପରେ ବସିଲା ଚିଲ। ଚୁନେରା ସେବକ ଶ୍ରୀମନ୍ଦିର ପତିତପାବନ ବାନା ପରିବର୍ତ୍ତନ କରିବା ସମୟରେ ଚିଲ କିଛି ସମୟ ଧରି ଉଡ଼ିବା ପରେ ଅକ୍ଷୟ ଦଣ୍ଡରେ ବସିଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଚିଲ ବସିଥିବା ବେଳେ ଭକ୍ତ ମନରେ ବସିଥିଲା ଛନକା। ତେବେ ପତିତ ପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ବି ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତ ପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା, ବସିବା, ମାନସିକ ବାନା ଛିଡ଼ିବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲିବା ଦେଖିବାକୁ ମିଳିଛି। ଏପରି ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜର ଆସିଛି। ଗତ 12 ତାରିଖରେ ଛିଡ଼ି ଯାଇଥିଲା ଶ୍ରୀମନ୍ଦିରର ପତିତ ପାବନ ବାନା, ଯାହାକୁ ନେଇ ଶୁଭ ଅଶୁଭ ଚର୍ଚ୍ଚା ଜୋର ଧରିଥିଲା। ବାନା ପରିବର୍ତ୍ତନ ସମୟରେ ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଚୁନାରା ସେବକ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ସଂଯୋଗ କରିବା ପରେ ମାନସିକ ବାନାଗୁଡ଼ିକ ପ୍ରତିଥର ଭଳି ତଳକୁ ତଳ ବାନ୍ଧିଥିଲେ ଏବଂ ତଳକୁ ଓହ୍ଲାଇଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକମାନେ ଏଭଳି ସଂକେତକୁ ନେଇ ବିଶ୍ଳେଷଣ କରିଥିଲେ। କହିଥିଲେ, ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ସଂକେତ ଦେଇପାରନ୍ତି ମହାପ୍ରଭୁ। ପୂର୍ବରୁ ଏଭଳି ଅନେକ କିମ୍ବଦନ୍ତୀ ରହିଥିବା ମଧ୍ୟ ଦାବି କରିଥିଲେ। ପତିତ ପାବନ ବାନା ସଂକେତର ପ୍ରତୀକ। ବିଭିନ୍ନ ସମୟରେ ବାନା ଜରିଆରେ ଭଲମନ୍ଦ ବିଚାରର ସଂକେତ ଦେଇଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। Report, news express.